ମଧ୍ୟବିତ୍ତଙ୍କ ପାଇଁ ବଡ଼ ଉପହାର, ପୂରଣ ହେବ ଘର କିଣିବା ସ୍ୱପ୍ନ। କେନ୍ଦ୍ର ସରକାର ଯୋଗାଇବେ ଶସ୍ତାରେ ଘର। ଖୁବ୍ ଶୀଘ୍ର ପୂରଣ ହେବ ସ୍ୱପ୍ନ। ମଧ୍ୟବିତ୍ତଙ୍କ ମୁଣ୍ଡ ଉପରେ ରହିବ ନିଜର ଛାତ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଆଉ ଏହି ସାଧାରଣ ନିର୍ବାଚନ ପରେ କେନ୍ଦ୍ର ସରକାର ଏକ ନୂତନ ଗୃହ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନା ଅଧୀନରେ ରହିବ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାରର ଖର୍ଚ୍ଚ କରିବେ। ନିକଟରେ ଏହି ଯୋଜନା ସମ୍ପର୍କରେ ସରକାରୀ କର୍ମଚାରୀ ଏବଂ ବ୍ୟାଙ୍କର ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। 2024 ମସିହାରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଉପାୟରେ ରିଲିଫ ଯୋଗାଉଛନ୍ତି। ଉଜ୍ଜଳା ଯୋଜନାର ସବସିଡିରେ 100 ଟଙ୍କା ବୃଦ୍ଧି ମଧ୍ୟ ଏହାର ଏକ ଅଂଶ। ସେହିଭଳି ଭବିଷ୍ୟତରେ ମଧ୍ୟ ଅନେକ ରିଲିଫ ଆଶା କରାଯାଉଛି। 2024ର ମଧ୍ୟବର୍ତ୍ତୀ ବଜେଟରେ ଲୋକମାନେ ଅନେକ ବଡ଼ ଉପହାର ପାଇପାରିବେ। ଆକଳନ କରାଯାଇଛି ଯେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ମଧ୍ୟ ବୃଦ୍ଧି କରିବେ। ବର୍ତ୍ତମାନ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, କିନ୍ତୁ ଏବେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।